ଇନଷ୍ଟାଗ୍ରାମରେ ଆସିଲା ନୂଆ ଫିଚର। ଏକାଥରେ ସେୟାର ହେବ ଅନେକ ଫଟୋ। ଫଟୋ ପାଇଁ ଲେଆଉଟ୍ ଫିଚର କରିବେ ବ୍ୟବହାର। ଆଜିକାଲିର ଯୁବପିଢ଼ିମାନେ ସର୍ବଦା ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। ଏଥିସହିତ ଏହି ସୋସିଆଲ ମିଡିଆ ବ୍ୟବହାରକାରୀ ସେଥିରୁ ରୋଜଗାର ମଧ୍ୟ କରିଥାନ୍ତି। ତେବେ ଏହି ସୋସିଆଲ ମିଡିଆ ଭିତରେ ବର୍ତ୍ତମାନ ଇନଷ୍ଟାଗ୍ରାମର ଚାହିଦା ଅଧିକ ରହିଛି। ତେବେ ଏହାକୁ ଲୋକେ ଅଧିକ ପସନ୍ଦ କରୁଥିବାରୁ ଏଥିରେ ଦିନକୁ ଦିନ ନୂଆ ନୂଆ ଫିଚର ସବୁ ଦେଖିବାକୁ ମିଳୁଛି, ଯାହାଦ୍ୱାରା ୟୁଜର୍ସମାନେ ଏହି ସୋସିଆଲ ମିଡିଆ ଆପ୍କୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ତେବେ ଇନଷ୍ଟାଗ୍ରାମରେ ପୁଣି ଏକ ନୂଆ ଫିଚର ଆସିଛି, ଯେଉଁଥିରେ ଆପଣମାନେ ଏକା ସମୟରେ ନିଜ ପସନ୍ଦର ଅନେକ ଫଟୋ ସେୟାର କରିପାରିବେ। ଇନଷ୍ଟାଗ୍ରାମ ହେଉଛି ଏକ ଫଟୋ ଓ ଭିଡିଓ ସେୟାର କରିବା ଆପ୍, ଯାହାକୁ ବର୍ତ୍ତମାନ ସେଲିବ୍ରିଟିଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ବ୍ୟବହାର କରୁଛନ୍ତି। ତେବେ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବାକୁ ଭଲ ପାଉଥିବେ। କିନ୍ତୁ ଆପଣଙ୍କୁ ଯଦି ଅନେକ ଫଟୋ ଏକା ସହିତ ସେୟାର କରିବାକୁ ଇଚ୍ଛା ହୁଏ, ତେବେ ଆପଣ ଫଟୋ କଲେଜ ପରି ଆପ୍କୁ ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଉ ଏହି ଆପ୍ର ବ୍ୟବହାର କରିବାକୁ ପଡ଼ିବ ନାହିଁ, କାରଣ ଇନଷ୍ଟାଗ୍ରାମ ଏକ ନୂଆ ଫିଚର ଆଣିଛି, ଯାହା ମାଧ୍ୟମରେ ଆପଣ ଏକା ସହିତ ଅନେକ ଫଟୋ ସେୟାର କରିପାରିବେ। ପ୍ରଥମରେ ଆପଣ ଇନଷ୍ଟାଗ୍ରାମର ଲେଆଉଟ୍ ବ୍ୟବହାର କରି ଏକା ସହିତ ଅନେକ ଫଟୋ ସେୟାର କରିପାରିବେ। ଏଥିସହିତ ଷ୍ଟୋରି ତିଆରି ସମୟରେ ମଧ୍ୟ ଏହି ଲେଆଉଟ୍ ଫିଚର ବ୍ୟବହାର କରିପାରିବେ। ଦ୍ୱିତୀୟରେ, ଇନଷ୍ଟାଗ୍ରାମ ଲେଆଉଟ୍ ବ୍ୟତୀତ ଫେସ୍ ଅପସନର ଏକ ଫିଚର ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ନିଜ ଫଟୋ ଅତି ସହଜରେ ଖୋଜି ପାଇପାରିବେ। ସେହିପରି ତୃତୀୟରେ ୟୁଜର୍ସମାନେ ନିଜ ଫଟୋକୁ ପୁନର୍ବାର ସଜାଇ ପାରିବେ। ଆପଣ ନିଜ ହିସାବରେ ଏହାକୁ ଏଡିଟ୍ ମଧ୍ୟ କରିପାରିବେ। ଏହାପରେ ଆପଣ ନିଜ ଫଟୋର ଲେଆଉଟ୍ ତିଆରି କରି ଫଟୋକୁ ଫ୍ଲିପ୍ କିମ୍ବା ରୋଟେଟ୍ କରିପାରିବେ। ତେବେ ଏହି ଫିଚର ଏବେ ୟୁଜର୍ସକୁ ବେଶ୍ ପସନ୍ଦ ଆସିବାର ଆଶା କରାଯାଉଛି। Bureau report, rising Odisha.